ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷା କାରଣରୁ ସାଧାରଣ ଜନଜୀବନ ହୋଇପଡ଼ିଛି ବିପର୍ଯ୍ୟସ୍ତ। ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ଲଗାଣ ବର୍ଷା କାରଣରୁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ରାସ୍ତାଘାଟର କଦର୍ଯ୍ୟ ଅବସ୍ଥା ଯୋଗୁଁ ପାଣି ଜମି ରହି ଗମନାଗମନ ବାଧାପ୍ରାପ୍ତ ହୋଇଥିବା ସମୟରେ ଡ୍ରେନେଜରେ ଅବ୍ୟବସ୍ଥା ଲୋକମାନଙ୍କ ପାଇଁ ଆଣିଦେଇଛି ଅଧିକ ସମସ୍ୟା। ସେପରି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ବର୍ଷାଜନିତ ଅସୁବିଧା ଏକ ଚିରାଚରିତ ସମସ୍ୟା ଅଟେ। ଦୀର୍ଘ ଦିନ ଧରି ସାମାନ୍ୟ ବର୍ଷା ହେଲେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅଧିସୂଚିତ କ୍ଷେତ୍ର ପରିଷଦ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଅବସ୍ଥା ସୁଧୁରିବାର ନାଁ ଧରୁନାହିଁ। ଭାପୁରରୁ ବିଶ୍ୱଜିତ ବାରିକ ଓ ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.